ଉପାନ୍ତ ବାସୀଙ୍କୁ ମିଳିବ ହାଇଟେକ ସ୍ବାସ୍ଥସେବା। ମାଲକାନଗିରିରେ କର୍କଟ ରୋଗ ଚିକିତ୍ସାର ଆରମ୍ଭ ହେଲା ନୂଆ ଅଧ୍ୟାୟ। ଏଣିକି ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ବିନା ଦେୟରେ ରୋଗୀ କରିପାରିବେ ପେଟ୍ ସିଟି ସ୍କାନ, ଏମଆରଆଇ ସିଟି ସ୍କାନ। ସେବାର ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ସେହିପରି ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଓ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଆଡମା ରାବା। ମାଲକାନଗିରି ଜିଲ୍ଲାରେ କର୍କଟ ରୋଗର ମୂଳପୋଛ ପାଇଁ ରାଜ୍ୟ ସରକାର ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ରୋଗୀଙ୍କର ଆଉ ମୃତ୍ୟୁ ହେବ ନାହିଁ। ଏହି ପେଟ୍ ସିଟି ସ୍କାନ ଦ୍ୱାରା ବେଳ ଥାଉଣୁ ରୋଗ ଚିହ୍ନଟ କରାଯାଇ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ।
ମାଲକାନଗିରି ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବହୁତ ଦିନ ହେଲା ଯେଉଁ ଡିମାଣ୍ଡ ହେଇ ଆସୁଥିଲା ଜନସାଧାରଣଙ୍କ ତରଫରୁ, ଗୋଟେ ସିଟି ସ୍କାନର ମେସିନ୍ର ଆବଶ୍ୟକତା ଥିଲା। ଆଜି ରାଜ୍ୟ ସରକାର ପୂରଣ କରିଛନ୍ତି ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ପାଖାପାଖି 1 କୋଟି 28 ଲକ୍ଷରୁ ଅଧିକ ଟଙ୍କାର ଏକ ସିଟି ସ୍କାନ ମେସିନ୍ ଆଜି ଲାଗିଛି। ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାର ପେସେଣ୍ଟ ଯଦି ସିଟି ସ୍କାନ କରିବାର ଅଛି, କୋରାପୁଟ କିମ୍ବା ବିଶାଖାପାଟଣା ଯିବାକୁ ସେମାନଙ୍କୁ ପଡ଼ୁଥିଲା। ତେଣୁ ମାଲକାନଗିରି ଜିଲ୍ଲାରେ ହେବା ଯୋଗୁଁ ମାଲକାନଗିରି ଜିଲ୍ଲାର ସାଧାରଣ ଲୋକ ଏବଂ ରୋଗୀ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହୋଇପାରିବେ।
ଆମ ଜିଲ୍ଲା ପାଇଁ ସିଟି ସ୍କାନ ବହୁତ ଜରୁରୀ ଥିଲା। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାର୍ଟିକୁଲାରଲି ଯେହେତୁ ମାଲକାନଗିରି ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେଥିପାଇଁ ଅନ୍ୟ ଜିଲ୍ଲା କେତେଟା ଜିଲ୍ଲା ଭିତରେ ଆମକୁ ସାମିଲ କରାହେଇଛି। ଆଉ ଏଇ ଯେଉଁ ହେଲା, ଏଥିପାଇଁ କେବଳ ମାଲକାନଗିରି ଲୋକ ନୁହେଁ, ଇଏ ଛତିଶଗଡ଼ ଓ ବର୍ଡ଼ର ଆନ୍ଧ୍ର ଲୋକ ବି ଉପକୃତ ହେବେ। ଏଥିଦ୍ୱାରା ଯେଉଁ ଆମକୁ ଯିବାକୁ ପଡ଼ୁଥିଲା କି କୋରାପୁଟ କି ଅନ୍ୟ ଆଡ଼େ, ସେଇଟା ହେବ ନାହିଁ। ଯେହେତୁ ଆମର ଏଠି ବେଶୀ ଆକ୍ସିଡେଣ୍ଟ କେସ୍ କି ଅନ୍ୟାନ୍ୟ ସିରିୟସ୍ କେସ୍, ସେଗୁଡ଼ା ସବୁ ସଲ୍ଭ ହେଲେ ଲୋକ ବହୁତ ଉପକୃତ ପାଇବେ।